ଆସୁଛି ବଡ଼ ବର୍ଷା। ଓଡ଼ିଶାରେ କାଚିବ ପ୍ରବଳ ବର୍ଷା। ଏହି 8ଟି ଜିଲ୍ଲାକୁ ଜାରି ହେଲା ହାଇ ଆଲର୍ଟ। ବଙ୍ଗୋପସାଗରରେ ସୃଷ୍ଟି ହେଲା ବଡ଼ ଲଘୁଚାପ। ଝଡ଼, ତୋଫାନ, ବଜ୍ରପାତ ନେଇ 8ଟି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ହଠାତ୍ ପାଣିପାଗରେ ପରିବର୍ତ୍ତନ ଖରା ଦିନ ଆରମ୍ଭରୁ ରାଜ୍ୟବାସୀଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ଆଣିପାରେ। ପାଣିପାଗ ବିଭାଗ ଅନୁସାରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବାର ସମ୍ଭାବନା ରହିଛି। କିଛି ସ୍ଥାନରେ ହାଲୁକାଠାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କାଳବୈଶାଖୀ ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଜିଲ୍ଲାକୁ କାଳବୈଶାଖୀ ନେଇ ଆଲର୍ଟ କରାଯାଇଛି। ଏହି ଅଞ୍ଚଳଗୁଡ଼ିକରେ ବେଗୁନିଆ ପବନ ସହ ଘଡ଼ଘଡ଼ି ବିଜୁଳି ଓ ବର୍ଷା ହେବାର ଆଶଙ୍କା ରହିଛି। ରାଜ୍ୟରେ ପ୍ରାୟ 19ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହି ସମୟରେ ଘଡ଼ଘଡ଼ି ବିଜୁଳି, ହାଲୁକା ବର୍ଷା ଓ ହଠାତ୍ ପବନର ବେଗ ବଢ଼ିପାରେ ବୋଲି ପାଣିପାଗ ବିଭାଗ ସଚେତନ କରିଛି। ସେଭଳି ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଏପରି ପରିସ୍ଥିତି ଲାଗି ରହିପାରେ। ଏହି ସମୟରେ ବିଭିନ୍ନ ସ୍ଥାନରେ ବର୍ଷା ସହ ବଜ୍ରପାତ ହୋଇପାରେ ବୋଲି ଆଶଙ୍କା ରହିଛି। ଗରମ ସହ ଗୁଳୁଗୁଳି ମଧ୍ୟ ବଢ଼ିବ। ଆଗାମୀ 2 ଦିନ ଧରି ଉତ୍ତର ଉପକୂଳ ଅଞ୍ଚଳରେ ଟାଣ ଖରା ସହ ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରିପାରେ। ଉଚ୍ଚ ତାପମାତ୍ରା ଓ ଅଧିକ ଆର୍ଦ୍ରତା ଯୋଗୁଁ ଲୋକମାହି ଜିଲ୍ଲାରେ ଅଧିକ ଆର୍ଦ୍ରତା। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ତାପମାତ୍ରା ସହ ଆର୍ଦ୍ରତା ମାତ୍ରା ବଢ଼ିପାରେ। Bureau report, Biraja news.